ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି କ୍ଲାସ୍ 2, ଯେଉଁ ଆମେ ଆସିଷ୍ଟାଣ୍ଟ ଟିଚର ବ୍ୟାଚ୍ ଡ୍ରିମ୍ ATJT ର child development pedagogy, growth and development ବିଷୟରେ ଆଲୋଚନା କରୁଥିଲେ। ପୂର୍ବରୁ ଗୋଟିଏ କ୍ଲାସ୍ ସରିଥିଲା, ପ୍ରଥମ କ୍ଲାସ୍ ସରିଯାଇଛି। ଯଦି ଆପଣ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ସେଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟର୍ମ ବିଷୟରେ ଆଲୋଚନା କରିଥିଲେ। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କ'ଣ କ'ଣ ବାରମ୍ବାର ଆମେ ସେ କେଉଁ ଟର୍ମ ବିଷୟରେ ଅଧିକ ପଢ଼ିବାକୁ ଯାଉଛନ୍ତି, ତା'ର ଅର୍ଥ ସବୁ କ'ଣ, ବାଇଲିଙ୍ଗୁଆଲ ଆମେ ଆଲୋଚନା କରିଥିଲେ। ଆଜିର ଯେଉଁ ଭିଡ଼ିଓଟି ରହିବ, ଏହା ରହିବ କନସେପ୍ଟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ। ଆଜି କିଛି ଲେଖା ନାହିଁ, କିଛି ଜିନିଷ କେବଳ ଚିତ୍ର ମାଧ୍ୟମରେ ବୁଝିବାର ଅଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣଙ୍କର ସ୍ପ୍ରିଣ୍ଟ ରନିଂ ଦରକାର ନା ମାରାଥନ୍ ରନିଂ ଦରକାର, ନିଜେ ହିଁ ଡିସାଇଡ଼୍ କରିବେ। କ'ଣ ପାଇଁ ନା ସମସ୍ତଙ୍କର ଚଏସ୍ ଅଲଗା। ଯେଭଳି ଭାବରେ ଡେଭଲପମେଣ୍ଟର ଗୋଟେ ରୁଲ୍ ଅଛି ଯେ ବ୍ୟକ୍ତି ବ୍ୟକ୍ତି ଭିତରେ ଭିନ୍ନତା ଦେଖାଯାଏ ବିକାଶରେ, ଠିକ୍ ସେଇଭଳି ଭାବରେ ସମସ୍ତଙ୍କର ପଢ଼ିବା ଶୈଳୀ ବି ଅଲଗା, ସମସ୍ତଙ୍କର ପଢ଼େଇବା ଶୈଳୀ ବି ଅଲଗା। ତେଣୁ ବର୍ତ୍ତମାନ ସୁଦ୍ଧା ଆସିଷ୍ଟାଣ୍ଟ ଟିଚରର ନୋଟିଫିକେସନ୍ ଆସିନି କି ଏକ୍ଜାମ୍ କେବେ ହେବ ଜଣାପଡ଼ୁନି। ସେଥିପାଇଁ ଆମେ ବର୍ତ୍ତମାନ ମାରାଥନ୍ ରନିଂ କରିବାଟା ସବୁଠୁ ବେଟର୍ ହେବ। ବେସିକ୍ ଟୁ ଆଡ଼ଭାନ୍ସ ଇଏ ସିରିଜ୍ ରହିବ, ମାନେ ଆମେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯିବା। ଏବେ ଆପଣଙ୍କୁ ଭିଡ଼ିଓଟି ହୁଏତ ଲାଗୁଥାଇପାରେ କି ବହୁତ ସ୍ଲୋରେ ଚାଲିଛି, କିନ୍ତୁ ଯେତେବେଳେ ଆପଣ 15 ଦିନ, 20 ଦିନ, ମାସେ ପରେ ଦେଖିବେ ନା ପଛକୁ ଫେରିକି, ସେତେବେଳେ ଆପଣଙ୍କୁ ଲାଗିବ କି ମୁଁ କ'ଣ ପଢ଼ିଛି ଏବଂ ଏଇ ଚ୍ୟାନେଲରେ ଆପଣଙ୍କୁ କ'ଣ ଉପଲବ୍ଧ କରାଯାଇଛି ବୋଲି। ବୁଝିହେଉଛି? ତେଣୁ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଏଇ ଦୁଇଟା ଜିନିଷକୁ ଭଲସେ ଆମେ ବୁଝିବା। ହୁଏତ ଆପଣ ଆଗରୁ ବହୁତ ଥର ପଢ଼ିଥିବେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ, ତଥାପି ଆମେ ଚେଷ୍ଟା କରିବୁ ଆପଣଙ୍କୁ ସେ ଜିନିଷକୁ ପୁରା ମୂଳ ସ୍ତରରୁ କ୍ଲିଅର୍ କରିବା ପାଇଁ। ଯଦି ମୁଁ ଆପଣଙ୍କୁ କହିବି ଗ୍ରୋଥ୍ ବୋଲି ଗୋଟେ ଶବ୍ଦ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଗ୍ରୋଥ୍ ମାନେ ହେଉଛି ବୃଦ୍ଧି ବା ଅଭିବୃଦ୍ଧି ବୋଲି ଯେଉଁଟାକୁ କୁହାଯାଏ। ଗ୍ରୋଥ୍ କେଉଁ କ୍ଷେତ୍ରରେ ହୁଏ? ଯେତେବେଳେ ମୁଁ ଗୋଟେ ୱାର୍ଡ଼ କହିଲି ଗ୍ରୋଥ୍ ବୋଲି, ଆପଣଙ୍କ ମନରେ କ'ଣ ଆସିଲା? ବର୍ତ୍ତମାନ ତ ଆପଣ ସେ ଷ୍ଟେଜ୍ରେ ଅଛନ୍ତି ନା, ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରିବେ। କିଛି ଜିନିଷ ଆପଣଙ୍କ ପାଖରେ ଭାବନ୍ତୁ ନାହିଁ, କିଛି ବି ଆପଣ ଦେଖୁନାହାନ୍ତି। ମୁଁ ଆପଣଙ୍କୁ କେବଳ କହିଲି ଗ୍ରୋଥ୍ ବୋଲି, ବୃଦ୍ଧି ବୋଲି, କ'ଣ ଆପଣ ବୁଝିବେ? ବହୁତ ଟର୍ମରେ ଅଛି। ଗ୍ରୋଥ୍ ମାନେ ଫାଷ୍ଟ ଆମ ମାଇଣ୍ଡରେ ଆସିବ ବଢ଼ିବା। କ'ଣ ବଢ଼ିବା? ଯେଉଁ କଣ୍ଟେକ୍ସଟରେ ଆମେ କହୁଥିବା, ସେ ପିଲାଟିଏ ବଢ଼ିବା ହେଉ, ସେ ଗଛଟିଏ ବଢ଼ିବା ହେଉ, ସେ ଜୀବଜନ୍ତୁଟିଏ ବଢ଼ିବା ହେଉ, ବା ଆମେ ଯେଉଁ ପଇସା ସେୟାର ମାର୍କେଟରେ ଲଗେଇଛନ୍ତି ସିଏ ବଢ଼ିବା ହେଉ, ବା ଆମର ବ୍ୟାଙ୍କରେ ଅଛି ସେ ଟଙ୍କା ବଢ଼ିବା ହେଉ, ଯେଉଁଠି ବି ହେଉ, ଗ୍ରୋଥ୍ କହିଲେ ମାନେ ଆମର ବଢ଼ିବାକୁ ହିଁ ବୁଝାଉଛି। ଡେଭଲପମେଣ୍ଟ କ'ଣ ନା ବିକାଶ, ଯାହାର ଓଡ଼ିଆକୁ ବିକାଶ ବୋଲି କୁହାଯାଏ। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ସମ୍ପୂର୍ଣ୍ଣ ରୂପରେ ଅଲଗା ଅଲଗା ଜିନିଷ, କିନ୍ତୁ ତାଙ୍କ ଭିତରେ ଇଣ୍ଟର କନେକ୍ସନ୍ ଅଛି। ଗ୍ରୋଥ୍ ଯାହା, ଡେଭଲପମେଣ୍ଟ ସେଇଆ ନୁହେଁ, ହେଲା। ତେଣୁ ଫାଷ୍ଟ ଗ୍ରୋଥ୍ କଥା କହିଲେ ଆମ ମାଇଣ୍ଡରେ ଆସିବ, ସିମ୍ପଲ୍ ଭାଷାରେ କହିବାକୁ ଗଲେ ବଢ଼ିବା। ବୃଦ୍ଧି କାହାର କାହାର ହୁଏ? ସେ ମଣିଷଙ୍କର ହଉ ବା ଗଛର ହଉ ବା ଜୀବଜନ୍ତୁଙ୍କର ହଉ ବା କୌଣସି ଗଛରେ ହେଉଥିବା ଫଳର ହଉ ବା ଆମ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହଉ, କି ସବୁର ଗ୍ରୋଥ୍ ହୋଇଥାଏ। ଆମର କିନ୍ତୁ ଆଲୋଚନାର ବିଷୟବସ୍ତୁ ଇନ୍ ଏ ହ୍ୟୁମାନ୍ ବିଙ୍ଗ। ଯେହେତୁ ଆମେ ପେଡ଼ାଗୋଜି ପଢ଼ୁଛନ୍ତି, କ'ଣ ପାଇଁ ଆମେ ଏଇ ଗ୍ରୋଥକୁ ଜାଣିବା ନା ପିଲାର ଗ୍ରୋଥ୍ ବିଷୟରେ ଜାଣିଲେ ହିଁ ତା ଲର୍ଣ୍ଣିଂ ବିଷୟରେ ଆମେ ଜାଣିପାରିବା। ଆମର ଆଲୋଚନାର ବିଷୟବସ୍ତୁ ରହିବ କ'ଣ? ହ୍ୟୁମାନ୍ ବିଙ୍ଗରେ ଗ୍ରୋଥ୍ କିଭଳି ଭାବରେ ହେଉଛି ଆଉ ଗ୍ରୋଥ୍ କାହାକୁ କୁହାଯିବ, ମାନେ ଛୋଟରୁ ବଡ଼ ହେବାକୁ ଗ୍ରୋଥ୍ ବୋଲି କହିବା, ହେଲା। ଫାଷ୍ଟ କଥା ଗ୍ରୋଥର ଅର୍ଥ କ'ଣ? ତାପରେ ପ୍ରଥମେ ଶିଶୁଟିଏ ଜନ୍ମ ହୁଏ, ଗୋଟିଏ ମାସର ହୋଇଥାଏ, ତାପରେ 6 ମାସର ହୁଏ, ତାପରେ 12 ମାସର ହୁଏ ବା ବର୍ଷକର ହୋଇଥାଏ। ଏଇଭଳି ଭାବରେ ସେ ଗୋଟେ ବେବି ଫେଜ୍ ତାର ଥାଏ। ବେବି ଫେଜ୍ରୁ ସିଏ କ'ଣ ହେବ? ବେବି ଫେଜ୍ ଗଲା ପରେ ଚାଇଲ୍ଡ ହେବ, ଶିଶୁ ଅବସ୍ଥାକୁ ଆସିବ, ହେଲା। ଛୋଟିଆ ଛୁଆଟିଏ ଥିଲା, ତାପରେ ଟିକେ ବଢ଼ିଲା, ତାପରେ ଟିନେଜରକୁ ଆସିଲା, କୈଶୋର ଅବସ୍ଥାକୁ ଆସିଲା, ଯେଉଁଟାକୁ ସବୁଠୁ ଇମ୍ପୋର୍ଟାଣ୍ଟ ଫେଜ୍ ବୋଲି କୁହାଯାଏ। ତାପରେ ସିଏ ଆଡଲ୍ଟ ହେଲା, ତାପରେ ସିଏ ଓଲ୍ଡ ଏଜ୍ ହେଲା। ଏଇ ଯେଉଁ ଧୀରେ ଧୀରେ ପରିବର୍ତ୍ତନ ହେଲା ତାର ଫେଜ୍ ବାଇ ଫେଜ୍, ଏଇଟାକୁ ହିଁ ତ ଆମର ବୃଦ୍ଧି ବୋଲି କୁହାଯାଏ। ବୁଝିହେଲା କି ନାହିଁ? କିନ୍ତୁ ବୃଦ୍ଧି କ'ଣ ଜୀବନ ସାରା ଚାଲିଥାଏ କି? ମୁଁ କହିମି ନା। ଆପଣ ଦେଖିଥିବେ, ଭାବି ନିଅନ୍ତୁ କେତେ ନା ଭୁଲି ଯାଆନ୍ତୁ ଆପଣ କେତେ ଏଜ୍ରେ ବୃଦ୍ଧି ବନ୍ଦ ହେଉଛି, କ'ଣ ହେଉଛି, ସେ କଥା କିଛି ମାଇଣ୍ଡରେ ରଖନ୍ତୁନି। ଜୀବନ ସାରା କ'ଣ ସମସ୍ତଙ୍କର ବୃଦ୍ଧି ସମ୍ଭବପର ହୁଏ କି? ମୁଁ କହିମି ନା। ଗୋଟିଏ ଉଦାହରଣ ଅଛି ଆଗକୁ ଆପଣଙ୍କ ପାଇଁ ଯେ ଜୀବନ ସାରା କ'ଣ ପାଇଁ ବୃଦ୍ଧି ହୁଏନି ଏବଂ ଜୀବନ ସାରା ବିକାଶ କ'ଣ ପାଇଁ ଚାଲିଥାଏ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସିଏ ଆପଣ ଜାଣିଛନ୍ତି, ଗତ ଥର ଆମେ ଆଲୋଚନା କରିଥିଲେ। ଯେତେବେଳେ ଆମେ ଛୋଟ ଛୁଆଟିଏ ଥିଲେ, ଆମର ଛୋଟ ଛୋଟ ମିଲ୍କ ଟିଥ୍ ଥିଲା, ତାପରେ ଦାନ୍ତ ଯେତେବେଳେ ବାହାରିଲା, ଯେତେବେଳେ ଆମେ ଚାଇଲ୍ଡ ଫେଜ୍ରେ ଥିଲେ ସେ ଦାନ୍ତ ଗୁଡ଼ିକୁ ଖସିବା ଆରମ୍ଭ କଲା। ପୁଣି ଯେତେବେଳେ ଟିନେଜର୍ ହେଇଗଲେ ପୁଣି ଦାନ୍ତ ଉଠିବା ଆରମ୍ଭ ହେଇଗଲା। ସମ୍ପୂର୍ଣ୍ଣ ଯେତେବେଳେ ଟିନେଜର୍ କମ୍ପ୍ଲିଟ୍ ହେଇଗଲା ଆମର ସମ୍ପୂର୍ଣ୍ଣ ଦାନ୍ତ ସେତେବେଳକୁ ଆମର ଉଠି ସାରିଥାଏ। ସେଇ ସମୟରେ ଯଦି ପୁନର୍ବାର ଗୋଟିଏ ଦାନ୍ତ ଭାଙ୍ଗିଗଲା, ଆଉ କ'ଣ ଦାନ୍ତ ଉଠିବ କି? ଏଇଥିପାଇଁ ମୁଁ କହୁଥିଲି ଯେ ଗ୍ରୋଥ୍ ଜୀବନ ସାରା ହୋଇନଥାଏ, ତାର ଗୋଟେ ଫେଜ୍ ଥାଏ, ତାର ଗୋଟେ ପିରିୟଡ଼ ଥାଏ, ସେଇ ଟାଇମ୍ ପିରିୟଡ଼ ଭିତରେ ହିଁ କେବଳ ଗ୍ରୋଥ୍ ହୁଏ। ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଏ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହୁଛି ଯେ ସେ ସମସ୍ତଙ୍କର ଗ୍ରୋଥର ମ୍ୟାଚୁରିଟି ଅଲଗା ରହେ ବୋଲି। କାହାର 18-19 ବର୍ଷ ପର୍ଯ୍ୟନ୍ତ ଚାଲୁଛି, କିଏ 21, 22, 23 ବର୍ଷ ପର୍ଯ୍ୟନ୍ତ ବି ଚାଲୁଛି। ପୁରୁଷଙ୍କ କ୍ଷେତ୍ରରେ ଅଲଗା, ମହିଳାଙ୍କ କ୍ଷେତ୍ରରେ ଅଲଗା। ତେଣୁ ଗ୍ରୋଥ୍ ସମସ୍ତଙ୍କର ଇଣ୍ଡିଭିଜୁଆଲିଟି ଉପରେ ନିର୍ଭର କରୁଛି, କିନ୍ତୁ ସମସ୍ତଙ୍କର ଗୋଟିଏ ପର୍ଟିକୁଲାର ଫେଜ୍ ରହୁଛି, ତାପରେ ଆଉ ଗ୍ରୋଥ୍ ହେବ ନାହିଁ। ହେଲା, ତେଣୁ ଗ୍ରୋଥ୍ କ'ଣ ନା ବିଗର, ଟଲର ଆଉ ଷ୍ଟ୍ରଙ୍ଗର। ଯେତେ ଆମେ ବୟସରେ ବଢ଼ି ବଢ଼ି ଯିବା, ଆମେ କ'ଣ ହେବା ନା ଟିକେ ବଡ଼ ହେବା, ଡେଙ୍ଗା ହେବା ଏବଂ ଶକ୍ତିଶାଳୀ ହେବା। ଏଇଟାକୁ ହିଁ ତ କୁହାଯାଏ ଆମର ଗ୍ରୋଥ୍ ନା, ବୁଝିହେଲା ନା ନାହିଁ? ତାପରେ ଯଦି ଆମେ ଆମ ବଡି ପାର୍ଟର ଗ୍ରୋଥ୍ କଥା ଆମେ ବୁଝିବା, କେଉଁ କେଉଁ କ୍ଷେତ୍ରରେ ଆମର ଗ୍ରୋଥ୍ ହେଇଥାଏ, ଆମେ ପ୍ରଥମେ ଦେଖିବା ହାଇଟ୍ କ୍ଷେତ୍ରରେ ଆମର ଗ୍ରୋଥ୍ ହୁଏ, ହେଡ଼୍ ସାଇଜ୍ କ୍ଷେତ୍ରରେ, ମୁଣ୍ଡର ଆକାରରେ, ହ୍ୟାଣ୍ଡସ୍ ହାତରେ, ଫିଟ୍ ପାଦରେ, ଟିଥ୍ ଦାନ୍ତରେ ଏବଂ ମସଲ୍ସ ବଡି ଷ୍ଟ୍ରେନ୍ଥରେ। ଇଏ ଛଅଟା କୋର୍ସ ଜିନିଷ, ଯେଉଁଟାକି ବାକି ସବୁ ଜିନିଷ ବି ପରିବର୍ତ୍ତନ ହେଉଛି, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ଛଅଟା କୋର୍ ଜିନିଷକୁ ମୁଁ ଏ ଭିଡ଼ିଓରେ ପ୍ରସ୍ତୁତ କରିଛି। ପ୍ରଥମ କଥା ଯେଉଁଟାକି ଆମେ ଜାଣିପାରିବା, ଦେଖନ୍ତୁ ଧୀରେ ଧୀରେ ବୟସ ଯେତେବେଳେ ହୁଏ ହାଇଟ୍ ଆସ୍ତେ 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 ବଢ଼ି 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 ଯାଇଥାଏ, ତାହେଲେ ଆମେ ଜାଣିପାରିଲେ ଗ୍ରୋଥ୍ ହେଉଛି ବୋଲି। ତେଣୁ ଏଥିରୁ ଆମେ କ'ଣ ଜାଣିପାରିବା ନା ଗ୍ରୋଥଟାକୁ ଆମେ ଦେଖିପାରୁଛନ୍ତି। ଇଏ ଆବଷ୍ଟ୍ରାକ୍ଟ ଜିନିଷ ନୁହେଁ, ଇଏ କଂକ୍ରିଟ୍ ଜିନିଷ। ଯେଉଁ ଜିନିଷକୁ ଆମେ ଦେଖିପାରୁଛନ୍ତି ସେ ଜିନିଷକୁ ଆମେ କଂକ୍ରିଟ୍ ଜିନିଷ ବୋଲି କହନ୍ତି। ଦ୍ୱିତୀୟରେ ହେଡ଼୍ ସାଇଜ୍, ବର୍ଷକରେ ଯେତେବେଳେ ଥିଲା ତାପରେ ଟିକେ ବଢ଼ିଲା, ତାପରେ ଟିକେ ବଢ଼ିଲା, ତାପରେ ଟିକେ ବଢ଼ିଲା। ହେଡ଼୍ ସାଇଜ୍ ଯେତିକି ଥିଲା, ମୁଣ୍ଡର ଆକାର ଯେତିକି ଥିଲା, ସେ ବଢ଼ିଲା ନା ନାହିଁ, ସେଇଟାକୁ ଗ୍ରୋଥ୍ ବୋଲି କୁହାହେଲା। ଯାହାର ବଢ଼ିବନି କହିବା ତାର ଗ୍ରୋଥ୍ ହେଲାନି ବୋଲି। ତାପରେ ହାତର ଯେଉଁ ପାପୁଲି ରହିଛି, ସେ ପାପୁଲି ବି ଆସ୍ତେ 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 ଆମର ବଡ଼ ହୋଇଥାଏ। ଏ ହାତ ପାପୁଲି କଥାକୁ ନେଇକି ଯେତେବେଳେ ଆମେ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ବିଷୟରେ ଆଲୋଚନା କରିବା, କମ୍ପାରିଜନ୍ କରିବା ନା, ଗୋଟେ ବଢ଼ିଆ ଉଦାହରଣଟି ଆପଣଙ୍କ ପାଇଁ ଅଛି। ତାପରେ ପାଦ ବି ସମସ୍ତଙ୍କର ଠିକ୍ ସେଇଭଳି ଭାବରେ ବଢ଼ିଥାଏ। ଏଇ ଯେଉଁ ଦାନ୍ତ କଥା କହୁଥିଲି, ତାପରେ ଫାଷ୍ଟ ବେବି ଟିଥ୍ ଥିଲା, ମିଲ୍କ ଟିଥ୍ ବୋଲି ଯେଉଁଟାକୁ କୁହାଯାଏ। ତାପରେ କିଛି ଭାଙ୍ଗିଲା, କିଛି ରହିଲା, ମିକ୍ସଡ ଟିଥ୍ ମାନେ ନୂଆ ଉଠିଥିଲା, ପୁରୁଣା ରହିଥିଲା, ପୁରୁଣା ଭାଙ୍ଗିବ ପୁଣି ନୂଆ ଆସିବ। କିନ୍ତୁ ଗୋଟେ ପର୍ଟିକୁଲାର ଏଜ୍ ପରେ ପରମାନେଣ୍ଟ ଟିଥ୍ ଆସିଗଲା। ପରମାନେଣ୍ଟ ଏଇଥିପାଇଁ କୁହାହେଲା କି ତା ପରବର୍ତ୍ତୀ ସମୟରେ ଭାଙ୍ଗିଲା ମାନେ ସେ ଆଉ ଆସିବ ନାହିଁ, ହେଲା। ତାପରେ ମସଲ୍, ଗୋଟେ ଛୋଟ ଛୁଆର ମସଲ୍ ଯେତିକି ଥାଏ ଆସ୍ତେ ଆସ୍ତେ ବଡ଼ ହେଲା ପରେ ତା ମସଲ୍ ବଢ଼ି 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 ଯାଏ ନା ନାହିଁ? ଏଇଟାକୁ କୁହାଯାଏ ଆମର growth of human body parts। ଯେତେ ଆମେ ବୟସରେ ବଢ଼ି ବଢ଼ି ଯିବା, ସେତେ ଆମର ଶରୀରର ଶାରୀରିକ ଶକ୍ତି ସହିତ ଶରୀରର ଆକାର ଏବଂ ଗଠନରେ ପରିବର୍ତ୍ତନ ହେଇଯିବ, ସେଇଟାକୁ ହିଁ ବୃଦ୍ଧି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଯଦି ଡେଭଲପମେଣ୍ଟ କଥା ଦେଖିବା, ଇଏ ପଳେଇଲା ଗ୍ରୋଥ୍ କଥା, ଡେଭଲପମେଣ୍ଟ କଥା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟର ତାର ଅର୍ଥ କ'ଣ। ଫିଜିକାଲ ଡେଭଲପମେଣ୍ଟ ଅଛି, କୋଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ସୋସିଆଲ ଡେଭଲପମେଣ୍ଟ ଅଛି, ଇମୋସନାଲ ଡେଭଲପମେଣ୍ଟ ଅଛି, ଲାଙ୍ଗୁଏଜ ଡେଭଲପମେଣ୍ଟ ଅଛି ଏବଂ ମୋରାଲ ଡେଭଲପମେଣ୍ଟ ଅଛି। ଏ ଯେଉଁ ଡେଭଲପମେଣ୍ଟରେ କ'ଣ କ'ଣ ହେଉଛି ଫାଷ୍ଟ ଆମେ ବୁଝିଦେବା, ତାପରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କିଭଳି ଭାବରେ ଅଲଗା ଆମେ ତାପରେ ଜାଣିବା। ଯଦି ଆମେ ଦେଖିବେ ଫିଜିକାଲ ଡେଭଲପମେଣ୍ଟ, ଯାହାକୁ ଶାରୀରିକ ବିକାଶ ବୋଲି କୁହାଯାଏ, body changes and grows stronger। ଯେତେବେଳେ ଶରୀର ପରିବର୍ତ୍ତନ ହେଉଛି ଏବଂ ଅଧିକ ଶକ୍ତିଶାଳୀ ହେଉଛି, ଅନ୍ୟ ଅର୍ଥରେ କହିବାକୁ ଗଲେ ଶାରୀରିକ ଅଭିବୃଦ୍ଧି ବା ଶାରୀରିକ ବୃଦ୍ଧିକୁ ଶାରୀରିକ ବିକାଶ ବୋଲି ବି କୁହାଯାଏ। ଯେତେବେଳେ ବୃଦ୍ଧି ହେଉଛି ସେଇଟାକୁ ଶାରୀରିକ ବିକାଶ ବୋଲି ଆମେ କହିବା। ଶରୀର କ୍ଷେତ୍ରରେ ଯେତେବେଳେ ପରିବର୍ତ୍ତନ ଆସୁଛି, ବେବି ଥିଲା, ଚାଇଲ୍ଡ ହେଲା, ଟିନେଜର ହେଲା, ଆଡଲ୍ଟ ହେଲା, ଏ ଯେଉଁ ପରିବର୍ତ୍ତନ ଆସିଲା ତାର ଶରୀରର ଶକ୍ତିରେ ପରିବର୍ତ୍ତନ ଆସୁଛି, କାମ କରିବାର କ୍ଷମତାରେ ବି ପରିବର୍ତ୍ତନ ଆସିବ। ତେଣୁ ୟେକୁ ଆମେ କ'ଣ କୁହାଯିବ? Physical development. କଗ୍ନିଟିଭ୍ ଡେଭଲପମେଣ୍ଟରେ ଫାଷ୍ଟ ସେ ଛୋଟ ଛୋଟ ଜିନିଷ ସଲ୍ଭ କଲା, ତାପରେ ସେ ଜିନିଷକୁ ବୁଝିବାରେ ସହାୟକ ହେଲା, ମାନେ ବୁଝିବାରେ ଲାଗିଲା। ତାପରେ ସେ ଯେଉଁ ଜିନିଷଟିକୁ ବୁଝିଥିଲା ତାକୁ ଆନାଲାଇଜ୍ କରିବାକୁ ଲାଗିଲା, ବିଶ୍ଳେଷଣ କଲା। ମୁଁ ଯେଉଁ ଜିନିଷଟା ଭାବି ନିଅନ୍ତୁ ଆପଣଙ୍କୁ ପଢ଼ଉଛି, ମୁଁ ଯେଉଁ ଜିନିଷ ଆପଣଙ୍କୁ ପଢ଼ଉଛି ବର୍ତ୍ତମାନ, ସେ ଜିନିଷଟିକୁ ଆପଣ ବର୍ତ୍ତମାନ ଶୁଣିଲେ, ଶୁଣିବା ଅର୍ଥ ଆପଣଙ୍କ ମାଇଣ୍ଡରେ ସେ ଜିନିଷଟି ବର୍ତ୍ତମାନ ଘର କରିକି ରହିଲା। ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ପଢ଼ୁଥିବେ, ହୁଏତ ଏଇ ଜିନିଷଟି ଯଦି ଆପଣଙ୍କ ମାଇଣ୍ଡରେ ଆସିଲା, ଆପଣ ସେଇଠି ଭାବିବେ ଯେ କ'ଣ ମୁଁ ଆପଣଙ୍କୁ କହିଥିଲି ବୋଲି। ତାପରେ ଯେଉଁ ଜିନିଷଟି ଆପଣଙ୍କ ମନରେ ଭାବନା ଆସିଲା, ସେ ଜିନିଷଟିକୁ ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଆପଣ ଆନାଲିସିସ୍ କରିପାରିବେ। ଆନାଲିସିସ୍ କ'ଣ ନା, ମୁଁ ଯେଉଁ ଜିନିଷଟା କହିଥିଲି ଠିକ୍ ଅଛି ତ? ଯଦି ଠିକ୍ ଅଛି, ତାହେଲେ ଏଇ ଯେଉଁ ଜିନିଷଟା ମୁଁ ନୂଆ ପଢ଼ୁଛି, ଏଥିରେ କ'ଣ ଅଲଗା ଅଛି? ଯଦି ଭୁଲ ଅଛି ମୁଁ ଯେଉଁ ଜିନିଷଟା କହିଥିଲି, ତାହେଲେ ସେ ଠିକ୍ କେଉଁଟା, ଭୁଲ କେଉଁଟା? ଏଇ ଯେଉଁ ମାଇଣ୍ଡରେ ମନସ୍ଥିତି ଆସିଲା, ସେଇଟାକୁ କୋଗ୍ନିଟିଭ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ତାପରେ ଆମେ ସମସ୍ୟା ସମାଧାନ ଆଡ଼କୁ ଗତି କରିଥାନ୍ତି। ହେଲା, ମନରେ ପ୍ରଥମେ ଆମେ ଶିଖନ୍ତି, ତାପରେ ଆମେ ବୁଝନ୍ତି, ବୁଝିବା ଜିନିଷକୁ ବିଶ୍ଳେଷଣ କରନ୍ତି ଏବଂ ତାପରେ ସମସ୍ୟାର ସମାଧାନ କରନ୍ତି। ଏ କୋଗ୍ନିଟିଭ୍ ଡେଭଲପମେଣ୍ଟ ବା ମାନସିକ ବିକାଶ କ୍ଷେତ୍ର କଥା ବୁଝାଏ। ଥିଙ୍କିଂ, ଲର୍ଣ୍ଣିଂ, ପ୍ରୋବ୍ଲେମ୍ ସଲଭିଂ ହେଲା ତିନିଟା ଜିନିଷ: ଭାବନା, ଶିକ୍ଷଣ ଏବଂ ସମାଧାନ, ସମସ୍ୟାର ସମାଧାନ। ତାପରେ ଆସିଲା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟରେ କ'ଣ ହୁଏ ନା, ଫାଷ୍ଟ ଯାହାକୁ ଦେଖିଲେ ପାରିଲେ ସେ ହସିଦେଲା, ତାପରେ ସେ ଅନ୍ୟମାନଙ୍କ ସହିତ ଖେଳିବା ଆରମ୍ଭ କଲା, ତାପରେ ସାଙ୍ଗସାଥି ତାର ହେବା ଆରମ୍ଭ ହେଲେ ଏବଂ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ଗୋଟେ ସେ ତିଆରି କରିବା ଆରମ୍ଭ କଲା। ଏଇ ଯେଉଁ ଫେଜ୍ଟାକୁ ସବୁ ମିଶାଇ ଦେଲେ ଆମେ କହିବା ତାର ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ ହେଲା। କ'ଣ ସାମାଜିକ ବିକାଶ ନା, ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାଟାକୁ ହିଁ ସାମାଜିକ ବିକାଶ କୁହାଯାଏ। ହେଲା, ତାପରେ ଇମୋସନାଲ ଡେଭଲପମେଣ୍ଟ। ଫାଷ୍ଟ ସିଏ କ'ଣ କରେ ନା, ତାର ଫିଲିଙ୍ଗସ୍ ଯାହା ଥାଏ ସେ ଦେଖେଇ ଦିଏ, ହସେ, କାନ୍ଦେ, ରାଗେ, ରୁଷେ, ଏସବୁ ଜିନିଷ ଦେଖେଇଦେଲା। ତାପରେ ସେ ଆସ୍ତେ ଆସ୍ତେ ଜାଣିବ ଯେ ମୁଁ ଯେଉଁ ଫିଲିଙ୍ଗସଟା ଦେଖାଉଛି, ମୁଁ କ'ଣ ପାଇଁ ଦେଖାଉଛି। ସେ ଅଣ୍ଡରଷ୍ଟାଣ୍ଡ ଦ ଫିଲିଙ୍ଗସ୍, ବୁଝିବାକୁ ଚେଷ୍ଟା କରିବ ଯେ ମୁଁ ଯେଉଁ ଫିଲିଙ୍ଗସଟା ଦେଖାଉଛି ଏଟା ଠିକ୍ ତ, କ'ଣ ପାଇଁ ମୁଁ ଏ ଫିଲିଙ୍ଗସଟା ଦେଖାଉଛି ବା ମୋର ଭାବନାଟାକୁ ଦେଖାଉଛି। ଇମୋସନାଲ ଡେଭଲପମେଣ୍ଟ ମାନେ କ'ଣ କି ଭାବନାତ୍ମକ ବିକାଶ ବା ଆବେଗିକ ବିକାଶ। ଯେଉଁ ଆବେଗଟା ସେ ଦେଖାଉଛି, ବର୍ତ୍ତମାନ ବୁଝିବ ଯେ କେଉଁ ଜାଗାରେ ଦେଖାଇବା ଦରକାର। ତାପରେ କଣ୍ଟ୍ରୋଲ ଇମୋସନ୍ସ, କେଉଁ ଜାଗାରେ ଦେଖାଇବା ଜାଣିଦେଲା ମାନେ କେଉଁ ଜାଗାରେ ନ ଦେଖାଇବା ବି ଜାଣିଦେବ। ସେ ଜାଣିପାରିବ ଯେ କେଉଁ ଜାଗାରେ ମୋ ଇମୋସନଟାକୁ କଣ୍ଟ୍ରୋଲ କରିବାର ଅଛି, କିଏ ମୋ ଇମୋସନ୍ ସହିତ ଖେଳୁଛି, କିଏ ମୋ ଇମୋସନକୁ ନେଇକି ମାନେ ପ୍ରକୃତରେ ଦୁଃଖୀ ଅଛି ବା ପ୍ରକୃତରେ ଖୁସି ଅଛି। ହେଲା, ସୁଖ ସମୟରେ ସୁଖୀ, ଦୁଃଖ ସମୟରେ ଦୁଃଖୀ ଅଛି, ବା କିଏ ନାଟକ କରୁଛି, ସେ ଜାଣିପାରିଲା ଏଥର। ସେ ଜାଗାରେ ସେ ଇମୋସନକୁ କଣ୍ଟ୍ରୋଲ କଲା। ତାପରେ handle stress and stays positive. ବର୍ତ୍ତମାନ ଯେଉଁ ଚିନ୍ତା, ଯେଉଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ବୋଲି ଯେଉଁ କୁହାଯାଏ ଆଡୋଲେସେନ୍ସରେ, ସେ ଫେଜ୍କୁ ଯେତେବେଳେ ଗଲା ନା, ସେ ଜିନିଷକୁ ବର୍ତ୍ତମାନ ହ୍ୟାଣ୍ଡେଲ୍ କରିବା ଶିଖିଗଲା। ଏଇଟାକୁ କୁହାଯାଏ ଇମୋସନାଲ୍ ଡେଭଲପମେଣ୍ଟ ବା ଆବେଗିକ ବିକାଶ। ତାପରେ ଆସିଲା ଲାଙ୍ଗୁଏଜ ଡେଭଲପମେଣ୍ଟ। ଫାଷ୍ଟ ପିଲାଟି କ'ଣ କରେ? ବ୍ୟାବେଲ୍ ସାଉଣ୍ଡ କରେ, କୁଳୁ କୁଳୁ ଶବ୍ଦ କରେ, ବିଭିନ୍ନ ଯେଉଁ ଗୋଟେ କୁହାଯାଏ ଅନଅଥରାଇଜ୍ଡ ସାଉଣ୍ଡ, କିଛି ତାର ମିନିଂ ନଥାଏ, ତଥାପି ସେ ସାଉଣ୍ଡ କରିଥାଏ। ତାପରେ ସିମ୍ପଲ୍ ୱାର୍ଡ଼ରେ କହେ, ବାପା, ମାମା, ଦାଦା, ଏଇଭଳିଆ ସବୁ ଶବ୍ଦ କହେ। ତାପରେ ସେ ଫର୍ମ ସେଣ୍ଟେନ୍ସ ଆଣ୍ଡ ଏକ୍ସପ୍ରେସେସ୍, ବାକ୍ୟ ଗଠନ, ମାନେ ଆମେ ମାତୃଭାଷାରେ ଯେଉଁ କଥାବାର୍ତ୍ତା କରନ୍ତି, ଆମେ ଜାଣିନଥାନ୍ତି ସେ ବ୍ୟାକରଣ ଅଛି ବୋଲି, କିନ୍ତୁ ଆମେ ବାକ୍ୟ ମାଧ୍ୟମରେ କଥା କହିବା ଶିଖି ଯାଇଥାନ୍ତି, ସିଏ ବି ଶିଖି ଯାଇଥାଏ। ତାପରେ ଆସେ କମ୍ୟୁନିକେସନ୍ ପୁରା କ୍ଲିଅରଲି କରିପାରେ। ଏଇଟା ହେଲା ଲାଙ୍ଗୁଏଜ ଡେଭଲପମେଣ୍ଟ ବା ଭାଷାଗତ ବିକାଶର ଗୋଟେ ପର୍ଯ୍ୟାୟ। ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ। ଏବେ ସେ ଜାଣିଲା, ଏତିକି ସବୁ ଜିନିଷ ହେଇସାରିଲା ପରେ ବାକି ସବୁ ଡେଭଲପମେଣ୍ଟ ଯଦି ହେଇଗଲା, ଠିକ୍ କେଉଁଟା ଭୁଲ କେଉଁଟା ସେ ଜାଣିଗଲା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସେ ଶିଖିଗଲା, କେଉଁ ଜାଗାରେ ସାହାଯ୍ୟ କରିବା ଆବଶ୍ୟକ ଏବଂ କେଉଁଠି ସଚୋଟତା, କେଉଁଠି କେଉଁଠି କ'ଣ କର୍ତ୍ତବ୍ୟ ରହିଲା, ସେ ସବୁ ବି ଜାଣିଗଲା ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ରେସପେକ୍ଟ ଦେବା ଦରକାର ତାହା ବି ସେ ଶିଖିଗଲା। ଇଏ ହେଲା ଆମର ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ। ଏଇସବୁ ଡେଭଲପମେଣ୍ଟ ଯେତେବେଳେ ହେଉଛି, ଆମେ ତାକୁ କୁହାହେବ ବିକାଶ ହେଉଛି ବୋଲି। ଭାବନ୍ତୁ, ବୃଦ୍ଧି ଯେତେବେଳେ ଆମେ ପଢ଼ୁଥିଲେ କେବଳ ଶରୀରର ପରିବର୍ତ୍ତନକୁ ବୁଝି ଦେଉଥିଲେ। ଯେତେବେଳେ ଆମେ ବିକାଶ କଥା କହୁଛନ୍ତି, ଏ ସବୁ ଡୋମେନକୁ ଯଦି ନେଇକି ହେଉଛି, ତାହେଲେ ଆମେ କହିବା ବିକାଶ ହେଉଛି ବୋଲି। ଆଉ ଭାବନ୍ତୁ, ଏଇ ସବୁ ଜିନିଷ ସମସ୍ତଙ୍କ ଜୀବନରେ କେବେ ନା କେବେ କମ୍ପ୍ଲିଟ୍ ହେଇପାରିବ କି ନା? ଯଦି ନା, ତାହେଲେ ବିକାଶ କିଭଳି ଭାବରେ ମ୍ୟାଚ୍ୟୁର ହେଇଗଲା ବା ମ୍ୟାଚୁରେସନରେ ପହଞ୍ଚିଗଲା? ଗୋଟେ ଲୋକ ମ୍ୟାଚ୍ୟୁର କେମିତି ହେଇଗଲା? ତାର ମ୍ୟାଚୁରେସନରେ ସେ ପହଞ୍ଚିଗଲା କେମିତି? ମ୍ୟାଚୁରିଟି ତାର ଆସିଲା କେମିତି? ମ୍ୟାଚୁରିଟି ଡେଭଲପମେଣ୍ଟ କଣ୍ଟେକ୍ସଟରେ କେବେ ବି ଆସି ନଥାଏ, କିନ୍ତୁ ଗ୍ରୋଥରେ ମ୍ୟାଚୁରିଟି ପଳେଇ ଆସିଥାଏ। କ'ଣ ପାଇଁ ନା ସିଏ କେବଳ ଫିଜିକାଲ ଡେଭଲପମେଣ୍ଟକୁ ହିଁ ବୁଝାଉଛି। ତେଣୁ ମୁଁ କହିଥିଲି ପୂର୍ବରୁ, ଯଦି ଆପଣ ସିଟିଇଟିର ଫାର୍ଷ୍ଟ କ୍ଲାସ୍ ଦେଖିଥିବେ, ଯଦି ଯିଏ ପ୍ରିପାରେସନ୍ କରିଥିବେ, କରୁଛନ୍ତି, ସେଥିରେ ମୁଁ କହିଥିଲି ନା ଗ୍ରୋଥ୍ ହେଇଗଲେ ଡେଭଲପମେଣ୍ଟ ହେଉଛି, ନା ଡେଭଲପମେଣ୍ଟ ହେଇଗଲେ ବି ଗ୍ରୋଥ୍ ହେଉଛି। ଖାଲି ଯଦି ଗ୍ରୋଥ୍ ହେଇଗଲା, ବାକି ଯଦି ନହେଲା, ଡେଭଲପମେଣ୍ଟ ହେଲାନି। ଖାଲି ଯଦି ଡେଭଲପମେଣ୍ଟ ହେଇଗଲା, ଗ୍ରୋଥ୍ ହେବ ବୋଲି ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। କଥା ବୁଝିପାରୁଛନ୍ତି ନା?
ତେଣୁ ଉଭୟ ଇଣ୍ଟରଡିପେଣ୍ଡେଣ୍ଟ, କିନ୍ତୁ ତାଙ୍କର ମିନିଂ କମ୍ପ୍ଲିଟଲି ଅଲଗା। ଆଉ ଗୋଟିଏ ଉଦାହରଣ ଅଛି, ଆପଣଙ୍କୁ ବୁଝେଇଦେଲେ ଏଇଠି ଆପଣଙ୍କର କ୍ଲିଅର ହେଇଯିବ। ହେଲା, ଭାବନ୍ତୁ ଆପଣଙ୍କର ହାତ ଯେତେବେଳେ ଆପଣ ବର୍ଷକର ଥିଲେ ଆପଣଙ୍କର ହାତ ଏମିତି ଥିଲା, 5 ବର୍ଷ ଯେତେବେଳେ ହେଲେ ଏମିତି ଥିଲା, 12 ବର୍ଷ ଯେତେବେଳେ ହେଲା ଏମିତି ହେଲା, 18 ବର୍ଷ ଯେତେବେଳେ ହେଇଗଲେ ଆପଣଙ୍କର ହାତ ଏମିତି ଦେଖାଗଲା। ଇଏ ଯେଉଁ ହାତ ଛୋଟିଆଟେ ଥିଲା, ତାପରେ ଟିକେ ବଢ଼ିଲା, ତାପରେ ଟିକେ ବଢ଼ିଲା, ତାପରେ ଟିକେ ବଢ଼ିଲା, ଏଇଟାକୁ କୁହାଯାଏ ଗ୍ରୋଥ୍ ବୋଲି। ସମସ୍ତଙ୍କର ହୁଏ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ କ'ଣ ଯେଉଁ ହାତ ବଢ଼ିବା ସହିତ ନିଜର କାର୍ଯ୍ୟ କରିବାର ଶୈଳୀଟା ସମାନ ଥାଏ କି? ଡାହାଣ ପଟ ଚିତ୍ରକୁ ଦେଖନ୍ତୁ। ବର୍ଷକର ଯେତେବେଳେ ଥିଲେ ଜିନିଷଟିକୁ ଏମିତି ଆମେ ଧରୁଥିଲେ। ତାପରେ ଯେତେବେଳେ 5 ବର୍ଷରେ ହେଲେ ପେନ୍ ଧରିବା ଆରମ୍ଭ କଲେ, ପେନ୍ ଧରିବା ଆରମ୍ଭ କଲେ, କିନ୍ତୁ ଲେଖିବା ଶୈଳୀ ଗୋଟେ ଅଲଗା ଥିଲା। ଯେତେବେଳେ 12 ବର୍ଷ ହେଲେ ତାପରେ ଭଲସେ ଆମେ ନିଜର ଦକ୍ଷତା ଆସିଗଲା, ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବା, କେଉଁ ଶୈଳୀରେ ଧରିବା ସିଏ ବି ଆମେ ଶିଖିଗଲେ। ଏବଂ 18 ବର୍ଷ ଯେତେବେଳେ ହେଇଗଲା ସେତେବେଳେ ଆମେ କିବୋର୍ଡ଼ ୟୁଜ୍ କରିବା ବା ଅନ୍ୟାନ୍ୟ ଅତି ସୂକ୍ଷ୍ମ ଜିନିଷ, ମାଇଣ୍ଡ ରିଲେଟେଡ଼୍ ଜିନିଷ ଯେଉଁଟାକୁ ଆମେ ମାଇଣ୍ଡ ମାଧ୍ୟମରେ ହାତକୁ କଣ୍ଟ୍ରୋଲ କରିପାରିବା, ସେ ଜିନିଷ ବି ଆମେ ଶିଖିଗଲେ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେତେବେଳେ 18 ବର୍ଷ ହେଇଯାଉଛି ସମସ୍ତେ କ'ଣ କିବୋର୍ଡ଼ ଟାଇପିଂ କରିଦେଉଛନ୍ତି କି? ଯଦି ବି ମୁଁ ମୋ ନିଜ କଥା କହିମି, ମୁଁ ଉଭୟ ହାତରେ କେବେ କିବୋର୍ଡ଼ ଟାଇପିଂ କରିପାରେନି। ମୁଁ ମୂଳରୁ କହିଛି, ଯଦି ଆପଣ କେବେ ମୋ ଭିଡ଼ିଓ ଦେଖିଥିବେ ଯେ ମୋ ଏଡ଼ିଟିଂ ସ୍କିଲ୍ ବହୁତ ଖରାପ, ବୁଝିହେଲା କି ନାହିଁ? ମୁଁ ଉଭୟ ହାତରେ କିବୋର୍ଡ଼ ଟାଇପିଂ କରିପାରେନି। କ'ଣ ପାଇଁ ନା ମୁଁ ମଲ୍ଟିଟାସ୍କିଂ ନୁହେଁ। ମୋ ମାଇଣ୍ଡ ଆଇଦର ଲେଫ୍ଟରେ ରହିବ ନହେଲେ ରାଇଟ୍ରେ ରହିବ। ମୁଁ ମୋ ନିଜ କଥା କହୁଛି, ଆପଣ ବି ଆପଣଙ୍କ କଥା କହିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଉଛି କି ନିଜର ଭୁଲ କେଉଁଟା ସେ ଜିନିଷଟା ଜାଣିବା ଦରକାର। ଯେତେବେଳେ ମୁଁ ଗାର୍ଡନର ବିଷୟରେ ଆଲୋଚନା କରୁଥିଲି, ସେତେବେଳେ ମୁଁ କହିଥିଲି ମୋର ସ୍ଥାନ ସମ୍ବନ୍ଧୀୟ ସାମର୍ଥ୍ୟ ବହୁତ କମ୍। ମାନେ ଗୋଟେ ଜିନିଷ ଜାଗାକୁ ମୁଁ 3-4 ଥର ଗଲା ପରେ ହିଁ ସିଓରିଟି ହୁଏ। ଏମିତି ନୁହେଁ ଯେ ମୁଁ ଚିହ୍ନି ପାରେନି, ଚିହ୍ନି ପାରେ, କିନ୍ତୁ ମୋ ମନରେ ଦ୍ୱନ୍ଦ୍ୱ ଥାଏ ଯେ ସେଇ ଜିନିଷଟା ଏଇ ଜାଗାଟା ନା ନୁହେଁ। ଭୟ, ଯେଉଁଟାକୁ କୁହାଯାଏ ମନର ଭୟ। ଯେପର୍ଯ୍ୟନ୍ତ ଆପଣଙ୍କର ମନରେ ଭୟ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟେଲିଜେନ୍ସ ଆସିପାରିବନି। ହେଲା, ତେଣୁ 18 ବର୍ଷ ଯେତେବେଳେ ହେଉଛି ସମସ୍ତଙ୍କର ଦକ୍ଷତା କ'ଣ ସମାନ ଡେଭଲପ୍ ହେଉଛି କି? ଯଦି ସମାନ ଡେଭଲପ୍ ହେଉନି, ବୃଦ୍ଧି ତ ସମସ୍ତଙ୍କର ପାଖାପାଖି ସମାନ ହେଇଗଲା ନା। ହଁ, ତା ହାଇଟ୍ ଅନୁସାରେ ତାର ହାତ ୟା ହାତଠୁ ଛୋଟ ହେଇଥାଇପାରେ। ଭାବି ନିଅନ୍ତୁ 5 ଜଣଙ୍କର ହାଇଟ୍ ସମାନ ଅଛି, 5 ଜଣଙ୍କର ହାତ ପାଖାପାଖି ବି ସମାନ ଅଛି, କିନ୍ତୁ 5 ଜଣଙ୍କର ସେଇ ଯେଉଁ ରହିବ 18 ବର୍ଷ ବୟସରେ ସେମାନଙ୍କର କ'ଣ ଟାଇପିଂ ସ୍କିଲ୍ଟା ସମାନ ରହିବ କି? ଯଦି ସମାନ ରହିବନି ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ସମାନ ହେଲା କେମିତି? ବୁଝିହେଲା ନା ନାହିଁ? ଆପଣଙ୍କର ହାତର ଆକାର ପରିବର୍ତ୍ତନ ହେଲା ବୃଦ୍ଧି, ଏବଂ ହାତର କାର୍ଯ୍ୟ କରିବାର ଦକ୍ଷତାର ପରିବର୍ତ୍ତନ ହେଲା ବା ଦକ୍ଷତାରୁ ଜଣାପଡ଼ିବ ଆପଣଙ୍କର ବିକାଶ କେତେ। ସେଇ ଜିନିଷଟା କହିଲା increase in size of the hand, ହାତର ଆକାର ପରିବର୍ତ୍ତନ ହେଲା ଗ୍ରୋଥ୍, ଯେଉଁଟାକୁ ଆମେ କ୍ୱାଣ୍ଟିଟେଟିଭ୍ ବୋଲି କହୁଛନ୍ତି। ଏଇ ଜିନିଷଟିକୁ ଆପଣ ଖୋଜୁଥିବେ ସେତେବେଳଠୁ, କ'ଣ ପାଇଁ ମୁଁ କହୁନି ଯେ କ୍ୱାଣ୍ଟିଟେଟିଭ୍, ଆଉ ଏଠି ଲେଖା ହେଇଛି improvement in function and ability of the hand qualitative। ଯେଉଁ ଆମେ କାର୍ଯ୍ୟ କରୁଛନ୍ତି ତାର ଇମ୍ପ୍ରୁଭମେଣ୍ଟ ଯଦି ହେଲା ତାହେଲେ ଆମେ କହିବା ଡେଭଲପମେଣ୍ଟ ହେଲା ବୋଲି, ଏବଂ ଯେଉଁ ହାତର ଆକାର ବଢ଼ିଗଲା ସେଟାକୁ ଆମେ କହିବା ଗ୍ରୋଥ୍ ବୋଲି। ତେଣୁ ଏବେ ଏତିକି ଜିନିଷ ଆମେ ଆଲୋଚନା କରିସାରିଲା ପରେ ଯଦି ଆପଣ କହିବେ ତଥାପି ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ସମାନ ବୋଲି, ଏବଂ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଗୋଟେ ଗୋଟେ ଜାଗାରେ ଲେଖିଦିଏ ନା principle of growth and development, principle of development ଥାଏ, principle of growth and development କେବେ ନଥାଏ। ହେଲା, ପ୍ରିନ୍ସିପଲ୍ ଅଫ୍ ଗ୍ରୋଥ୍ ତାର ଅଲଗା ଆଉ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ତାର ଅଲଗା। Principle of growth and development କେବେ ବି ନଥାଏ। ଯଦି ମୁଁ ବି କେତେବେଳେ ଭୁଲ ଭାଲରେ ଏଡ଼ିଟିଂ କରିଦେଇଥିବି ମୋତେ କହିଦେବେ, ହେଲା। ଏ ଜିନିଷଟି ମନେ ରଖନ୍ତୁ। ତେଣୁ ଗ୍ରୋଥ୍ କ'ଣ କହେ ନା my hand is getting bigger, ମୋ ହାତ ବଢ଼ୁଛି, ବୃଦ୍ଧି କହୁଛି। ବିକାଶ କ'ଣ କହୁଛି? My hand is getting better at doing this, ମୋ ହାତ ଅଧିକରୁ ଅଧିକ ଭଲ ଭାବରେ କାର୍ଯ୍ୟ କରିପାରୁଛି। ମୋ ହାତ ବଢ଼ୁଛି ହେଲା ବୃଦ୍ଧି, ମୋ ହାତ ଅଧିକରୁ ଅଧିକ କାର୍ଯ୍ୟ କରିପାରୁଛି ହେଲା ବିକାଶ। ଇଏ ଥିଲା ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେତେବେଳେ ଆଲୋଚନା କରିବା ସେତେବେଳେ ଆପଣଙ୍କୁ ଯାହା ଚାହୁଁଛନ୍ତି ଲେଖା ମାଧ୍ୟମରେ, ବାଇଲିଙ୍ଗୁଆଲ ମାଧ୍ୟମରେ ଆପଣଙ୍କୁ ନୋଟ୍ ଯେଉଁଭଳି ଭାବରେ କରିପାରିବେ ମୁଁ ଆପଣଙ୍କୁ ଜଣେଇଦେବି। ହେଲା, ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, କାହିଁକିନା ଜାଣିଛନ୍ତି ୟୁଟ୍ୟୁବ୍ ଆଲଗୋରିଦିମ୍, ଲାଇକ୍ କଲେ ହିଁ ଆଗକୁ ଯିବେ, ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ଯେତେ ସେୟାର କରିବେ ବି ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଆପଣ ଗୋଟିଏ ସେୟାର କଲେ ୟୁଟ୍ୟୁବ୍ ଆଉ 10 ଜଣଙ୍କ ପାଖକୁ ରେକମେଣ୍ଡ କରିବ। ମୁଁ ଏଇ ଜିନିଷ ଆପଣ ବି ଜାଣିଛନ୍ତି ନ ଜାଣିଛନ୍ତି ମୁଁ କହୁଛି, ଯେହେତୁ ଆମେ ଛୋଟ କ୍ରିଏଟର, ସମସ୍ତଙ୍କ ପାଖରେ ଏ ଜିନିଷଟି ଆମେ ପହଞ୍ଚାଇବାକୁ ଚାହୁଁଛୁ। ସମସ୍ତଙ୍କର ଗୋଟେ ଟାର୍ଗେଟ୍ ଥାଏ, ଆମର ବି ଟାର୍ଗେଟ୍ ଅଛି, ଆପଣଙ୍କର ବି ଟାର୍ଗେଟ୍ ଅଛି। ଜୀବନରେ ବଞ୍ଚିଛନ୍ତି ମାନେ ଟାର୍ଗେଟ୍ ଅଛି, ଯେଉଁଦିନ ମରିଯିବା ସେଦିନ ଟାର୍ଗେଟ୍ ଶେଷ, ସରିଗଲା ଟାର୍ଗେଟ୍, ଚାଲ। ହେଲା, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦେଖୁଛନ୍ତି, ଆସିଷ୍ଟାଣ୍ଟ ଟିଚର ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିବ କି ନାହିଁ ଭବିଷ୍ୟତ ତ ମୁଁ କହିପାରିବିନି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଚାଲିଛନ୍ତି ସେ ପର୍ଯ୍ୟନ୍ତ ଚାଲିବା। ଭଗବାନଙ୍କ ଦୟା ଯଦି ରହିଲା, ସବସ୍କ୍ରାଇବ୍ କରିଦେବେ ଏବଂ ପାଠପଢ଼ା ଆରମ୍ଭ କରନ୍ତୁ। ପାଠପଢ଼ା କେବେ ଛାଡ଼ିବା ଦରକାର ନାହିଁ। ଡେଭଲପମେଣ୍ଟ ଯେମିତି କଣ୍ଟିନ୍ୟୁଅସ୍ ହୁଏ ନା, ଆପଣ ଯଦି ପାଠ କଣ୍ଟିନ୍ୟୁଅସଲି ପଢ଼ିବେ, ହଁ ସେ ଜିନିଷ ଅଲଗା ଆସୁଛି, ସମସ୍ତେ ସଫଳତା ପାଇପାରନ୍ତିନି, ତଥାପି ପ୍ରଭୁଙ୍କ ଉପରେ ସବୁକିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି କେବେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ରବିବାରିଆ ଭିଡ଼ିଓ ପ୍ରାୟତଃ ବନ୍ଦ ରହେ। ଆସନ୍ତାକାଲି ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ସେକ୍ସନର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଣିବାକୁ ଚେଷ୍ଟା କରୁଛୁ। ଯଦି ଆସିଗଲା ଭିଡ଼ିଓ ଆପଣ ପାଇଯିବେ, ନହେଲେ ପରବର୍ତ୍ତୀ ସୋମବାର ଆମେ ଚେଷ୍ଟା କରିମୁ ସୋମ, ବୁଧ, ଶୁକ୍ର ପେଡ଼ାଗୋଜି ଆମେ ଆଲୋଚନା କରିବା, ମଙ୍ଗଳ, ଗୁରୁ, ଶନି ଆମର କଣ୍ଟେଣ୍ଟ ଆମେ ଆଲୋଚନା କରିବା ହେଲା। ତେବେ ଏତିକି ଆଜିର ଭିଡ଼ିଓ ପାଇଁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।